ସ୍ୱାଧୀନତାର 7 ଦଶନ୍ଧି ପରେ ବି ଅଭିଶପ୍ତ ଜୀବନ ଜିଉଁଛନ୍ତି ଲୋକେ। ରାସ୍ତା ନାହିଁ ଯାତାୟାତ ପାଇଁ। ପାହାଡ଼ିଆ ଜଙ୍ଗଲ ରାସ୍ତାରେ ଯାତାୟାତ କରିବାକୁ ବାଧ୍ୟ ଏମାନେ। ଖାଲ ଢିପରେ 8ରୁ 10 କିଲୋମିଟର ଚାଲି ଚାଲି ପିଡିଏସ୍ ଚାଉଳ ପାଇଁ ଯାଆନ୍ତି ଲୋକେ। ରାସ୍ତା ନଥିବାରୁ ଗାଁକୁ ପଶିପାରେନି ଆମ୍ବୁଲାନ୍ସ। ବାଧ୍ୟ ହୋଇ ଗଧ ପିଠିରେ ଡାକ୍ତରଖାନାକୁ ବୁହା ହୁଅନ୍ତି ରୋଗୀ। ଆମେ କହୁଛୁ ରାୟଗଡ଼ା କାଶୀପୁରର ଯୁବପଦର ତୁରେଇଘାଟି, କଦଳୀଖୋଲ, ତୁକେର ଗାଁ ଲୋକଙ୍କ ଦୀର୍ଘଦିନର ସମସ୍ୟା ସମ୍ପର୍କରେ।
ଆହୁରି ଅଙ୍ଗନବାଡ଼ି ଅଛି, ଆହୁରି ପିଲାପୁଲିମାନଙ୍କୁ ପଢ଼ାପଢ଼ି କରିବାକୁ ଜାଗା ନାହିଁ, ଅଙ୍ଗନବାଡ଼ି କ୍ୱାର୍ଟର ନାହିଁ। ଆଉ ପିଲାମାନେ ହେଲ୍ପର ଘରେ ଯୁଆଡ଼େ ସୁଆଡ଼େ ପିଲାମାନେ ପାଠ ସାଠ ପଢ଼ୁଛନ୍ତି। ଆଉ ଦୁର୍ଗ ଦୁର୍ଗ ଧରି ସ୍କୁଲ ଏ ଗାଁରେ ଆସୁନାହାନ୍ତି, ରାସ୍ତା ନାହିଁ, ଆହୁରି ପିଇବା ପାଇଁ ପାଣି ନାହିଁ, ବହୁତ ଅସୁବିଧାରେ ପଡ଼ିଅଛୁ।
ତାପରେ ହେଉଛି ପାଣିର ସୁବିଧା ମିଳୁନି ଏଠି, ଆଉ ନେଟୱାର୍କ ଇଏ ପରିସ୍ଥିତି ବି ନାହିଁ ଏଠି, ସୁବିଧା ନାହିଁ। ଆଉ ସ୍କୁଲ ସମସ୍ୟା ତ ଛାଡ଼ନ୍ତୁ ଆଜ୍ଞା, ସେଇଟା ଦୂରର କଥା। ରାସ୍ତାଘାଟ ହେଲା ପରେ ହିଁ ସବୁ ଜିନିଷ ହେଇପାରିବ। ଇଏ ଏଠାକାର ବାସିନ୍ଦା ଲୋକ ଯାଉଛନ୍ତି ଆଜ୍ଞା, ଇଏରେ ଘୋଡ଼ାରେ ଯା ଆସା କରୁଛନ୍ତି, ପେସେଣ୍ଟମାନଙ୍କୁ ବି ଇଏ ନେଉଛନ୍ତି, ନଚେତ ଇଏ ଖଟରେ ବୋହିକି ନେଉଛନ୍ତି ଆଜ୍ଞା। ସିଏ ତ ଇଏ 10-12 କିଲୋମିଟର ଯାଉଛନ୍ତି ଆଜ୍ଞା, ଆଉ ରାସ୍ତାଘାଟ ନାହିଁ ବୋଲି ସେମିତି ବୋହିକି ଆଣୁଛନ୍ତି ଲୋକ। ଆଉ
ଗୋଡ଼ରେ ମାଣ୍ଡ ହେଇଛି, ତେଣୁକରି ଘୋଡ଼ାରେ ଲଦିକି ତାକୁ ମେଡ଼ିକାଲରେ ନେଉଛି।
କେଉଁ ମେଡ଼ିକାଲକୁ ନେଉଛ?
ଡଙ୍ଗାସିଲି ନେବି, ଡଙ୍ଗାସିଲି ନାହିଁ କହିଲେ ବୋଲେ ଓଷାପାଡ଼ା କି ଟିକିରି ହେଲେ ସେ ତାକୁ ପହଞ୍ଚାଇବାକୁ ପଡ଼ିବ। ଚାଲିପାରୁନାହିଁ ସାର୍। ଆହୁରି ଆମର ଗାଁରେ ରାସ୍ତାଘାଟ କିଛି ନାହିଁ। ଆହୁରି ଡେଲିଭରି ପେସେଣ୍ଟମାନଙ୍କୁ ସେ ଷ୍ଟ୍ରେଚରରେ ନେଉଛି, କେତେବେଳେ ଖାଟରେ ନେଉଛି। ଭଇବା ଲୋକକୁ କୁଲି, ଘୋଡ଼ାବାଲାକୁ କୁଲି, କମଜୋର ଲୋକକୁ ଆହୁରି ଘୋଡ଼ାରେ ନେଉଛି।
ଏଠାରେ ରହୁଥିବା ଲୋକେ ଆଦିବାସୀ ସମ୍ପ୍ରଦାୟର। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ନହେଲେ ପାହାଡ଼ରେ ଚାଷବାସ କରି ଚଳନ୍ତି ଲୋକେ। ତୁକେର ଗାଁରେ ସ୍କୁଲ ଘର ଖଣ୍ଡେ ବି ନାହିଁ। ତେବେ ଜିଲ୍ଲା ଖଣିଜ ପାଣ୍ଠି ସହାୟତାରେ ଅଞ୍ଚଳର ବିକାଶ ହୋଇଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ସେ ଅଞ୍ଚଳରେ ଆରଡି ବିଭାଗ ତରଫରୁ ଅଲରେଡ଼ି ରାସ୍ତା ଏବଂ ବ୍ରିଜ୍ ଖଦଲିକଲ ପର୍ଯ୍ୟନ୍ତ ନିର୍ମାଣ କରାଯାଇଛି ଏବଂ ଯେଉଁ ଆଉ କେତେଟା ଗାଁ ଅଛି ଅନକନେକ୍ଟିଭ ଏରିଆ ଅଳ୍ପ ଅଛି। ଆଉ ଆପଣଙ୍କର ଡି ମୁର୍କା, ଜି ପଞ୍ଜରା ଏବଂ ଯେଉଁଟାକି ଭଣ୍ଡାଧରା, ପାଟିଆସିଲି ଟୋଟାଲି ଗୋଟେ PW road through ସେଇଟା ବି ଥ୍ରୁ ଆଉଟ୍ ହେଇଯାଇଛି ରାସ୍ତା। ଆମେ ଏଇସବୁ ସମସ୍ୟା ଥିଲା ଗତ ଦିନମାନଙ୍କରେ, ଆଜିକାଲି ଆମେ ଆସିଲା ପରେ ତ୍ୱରାନ୍ୱିତ କରି ତାକୁ ଥ୍ରୁ ଆଉଟ୍ କରାହେଇଛି।
କେବେ ସମସ୍ୟା ଭିତରୁ ମୁକୁଳି ମୌଳିକ ସୁବିଧା ଏହି ଆଦିବାସୀମାନେ ପାଉଛନ୍ତି ତାକୁ ଅପେକ୍ଷା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 7।